ଗଣ୍ଡି ଗୋଟେଠି, ମୁଣ୍ଡ ଗୋଟେଠି। କେଉଁଠି ଜେସିବି ଲଗେଇକି ଲୋକଙ୍କୁ ମାରି ଦିଆଯାଉଛି ତ କେଉଁଠି ଗୁଳି କରିକି ଲୋକଙ୍କୁ ମାରି ଦିଆଗଲାଣି। ହତ୍ୟାଟା ଗୋଟେ, ଆମେ ଯେମିତି ପ୍ରତିଦିନ ଜଳଖିଆ ଖାଉଛେ, ଭାତ ଖାଉଛେ, ରାତିରେ ମିଲ୍ ଖାଉଛେ, ସେମିତି ଖବରକାଗଜ ଖୋଲିଲେ, ଟିଭି ପୃଷ୍ଠା ଦେଖିଲେ କେବଳ ମର୍ଡ଼ର, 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 ମର୍ଡ଼ର। ଇଏ କ'ଣ ଡବଲ ଇଞ୍ଜିନ୍ ସରକାରର ସବୁଠୁ ବଡ଼ ଉପହାର? ମର୍ଡ଼ର, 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 ଇଏ କ'ଣ ଡବଲ ଇଞ୍ଜିନ୍ ସରକାରର ସବୁଠୁ ବଡ଼ ଉପହାର? ଏ କଥାଟା ମୁଁ ଆଜି ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହେଁ। କାହିଁକି କ୍ରିମିନାଲ ମାନେ ଆକ୍ଟିଭ ହେଉଛନ୍ତି? କ୍ରିମିନାଲ ମାନେ ଯେତେବେଳେ ଅନୁଭବ କରିବେ ଯେ ଗୋଟେ ଦୁର୍ବଳ ସରକାର ଚାଲିଛି ଏବଂ ସେ ସରକାର ଦାନ୍ତ ନାହିଁ, ସେତେବେଳେ ସେମାନେ ଦୌରାତ୍ମ୍ୟ ଆରମ୍ଭ କରିବେ। କେହି ଡରୁନାହାନ୍ତି ସରକାରକୁ। ଇଏ ଯେତେ ଯାହା କଲେ ବି ଡରୁନାହାନ୍ତି। କାହିଁକିନା ଏଭଳି ଗୋଟେ ଖବର ପହଞ୍ଚିଛି ତଳ ସ୍ତରରେ କ୍ରିମିନାଲମାନଙ୍କ ପାଖରେ ଯେ ଏଇଟା ହେଉଛି ସବୁଠାରୁ ଦାନ୍ତହୀନ ଦୁର୍ବଳ ସରକାର। ତେଣୁ ସରକାର ଟିକେ ହୋସ୍କୁ ଆସ। ଏଇ ଯେଉଁ ଯାନି ଯାତ୍ରା, ମେଳା, ମହୋତ୍ସବ, ପୂଜା ପାର୍ବଣ, ଖେଳ କୁଦରେ ମାତିଛ, ଦିନଯାକ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରୁଛ, ଦୟାକରି ଟିକେ ସରକାର କାର୍ଯ୍ୟ ଯେମିତି କରନ୍ତି, ସରକାରୀ କାର୍ଯ୍ୟ ଯେମିତି ହୁଏ ସେୟା କର। ଏପଟେ ମର୍ଡ଼ର ଚାଲିଥିବ, ଏପଟେ ହତ୍ୟା ଚାଲିଥିବ, ଏପଟେ ଛୁଆ କୁଆଡ଼େ ହଜିଗଲେଣି, କେଉଁଠି ଶିଶୁ ବିକ୍ରି ହେଇଗଲାଣି, କେଉଁଠି ଦାଦନ ଶ୍ରମିକର ଶବ ଆସିକି, 80ଟା ଦାଦନ ଶ୍ରମିକର ଶବ ଆସିକି ପହଞ୍ଚିଲାଣି ଓଡ଼ିଶାରେ। ସେତେବେଳେ ତମେ ଖେଳକୁଦ, ନାଚ ଗୀତ, ତାମସା କରିବ? ଯେତେବେଳେ ରୋମ୍ ଜଳୁଥିଲା, ନିରୋ ଯେମିତି ବଂଶୀ ବଜାଉଥିଲେ, ଇଏ ବର୍ତ୍ତମାନ ଥାଟ ପାଟ ଧରିକି ପାରିଧିରେ ଯାଉଛନ୍ତି। ଥାଟ ପାଟ ଦେଇକି ରଜା ରାଜୁଡ଼ା ମାନେ ପାରିଧି କରିବାକୁ ଯାଆନ୍ତି, ବର୍ତ୍ତମାନ ସରକାର ପାରିଧିରେ ଅଛନ୍ତି। ଏପଟେ ଦେଶ ଭାସିଯାଉ, ଲୋକଙ୍କ ମୁଣ୍ଡ ଗଡ଼ିଯାଉ, ଗଣ୍ଡି ମୁଣ୍ଡ ଅଲଗା ହେଇଯାଉ, ମା ମଥାର ସିନ୍ଦୁର ତୁଟିଯାଉ, ହାତର ଶଙ୍ଖା ଭାଙ୍ଗିଯାଉ, ଛୁଆଙ୍କର ବାପା ବାପା ଡାକ ଲିଭିଯାଉ, ତାଙ୍କର ପରୱା ନାହିଁ। ମୁଁ ହାତ ଯୋଡ଼ିକି ସରକାରକୁ ନିବେଦନ କରୁଛି, ଦୟାକରି ତୁରନ୍ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ଭାଳନ୍ତୁ, ସରକାରୀ ଦାୟିତ୍ୱ ନିର୍ବାହ କରନ୍ତୁ। ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଦଳ ନା ତାଙ୍କର ରାଷ୍ଟ୍ରୀୟ ସଭାପତି ଏତେ ପର୍ଯ୍ୟନ୍ତ ବାଛି ପାଇଲେ, ନା ତାଙ୍କର ଅନେକ ରାଜ୍ୟର ସଭାପତି ବାଛିଛନ୍ତି, ନା ତାଙ୍କର ରାଜ୍ୟରେ ମଧ୍ୟ ସଭାପତି ବାଛିଛନ୍ତି। ଆମର ତ ଠିକଣା ସମୟରେ ରାଜ୍ୟ ସଭାପତି ଚୟନ ସରିଛି, ଡ୍ୟୁ ପ୍ରୋସେସରେ ନିର୍ବାଚନ ସରିଛି। ତାପରେ କିଏ ଅଫିସ ବିୟରରେ ହେବେ ନ ହେବେ, ସେ କଥାଟା ମାନ୍ୟବର ସଭାପତି ନିଷ୍ପତ୍ତି ନେବେ। ବରଂ ଅନ୍ତତଃ ତ ଶୃଙ୍ଖଳିତ ଭାବରେ ଆମର ସରିଛି। ଆଉ କେଉଁଠି ଯଦି କାଁ ବା ଅସନ୍ତୋଷ ଯେ ଆମ ଦଳ ଭିତରେ ତୁଟିବ, କିନ୍ତୁ ଗଣମାଧ୍ୟମରେ ସେଇଟା ବର୍ତ୍ତମାନ ପ୍ରକାଶ ପାଉଛି, କେହି ସାମ୍ନାରେ ପ୍ରକାଶ କରିନାହାନ୍ତି ଏତେ ପର୍ଯ୍ୟନ୍ତ। ନାଇଁ, ସିଏ ଅତି ନମ୍ରତାର ସହକାରେ କହିଛନ୍ତି, ମୋତେ ଡକା ହେଇନି, ମୁଁ ଯାଇନି। ସେ ସେମିତି ଅସନ୍ତୋଷ ପ୍ରକାଶ କରିନାହାନ୍ତି, ସେ ତାଙ୍କର ଆସିନାହାନ୍ତି ବୋଲି କହିଛନ୍ତି। ଆମେ ତାକୁ କାହିଁକି ଗୋଟେ କଦର୍ଥ ବ୍ୟାଖ୍ୟା କରିବା? ମୁଁ ବୁଝିପାରୁନି, ଆପଣମାନେ ପଣସକୁ ବିଧା ମାରିକି ପଚେଇବାକୁ କାହିଁକି ଚେଷ୍ଟା କରୁଛନ୍ତି? ଯଦି ସେମିତି କିଛି ଘଟଣା ଘଟିବ, ସେ ସାମ୍ନାକୁ ଆସିବ। ମୋର ଯେତିକି ଆଶା ଅଛି, ସେମିତି କିଛି ଘଟଣା ଘଟିବାର ନାହିଁ। ବରଂ ଯେଉଁମାନେ ସେମିତି ଆଶଙ୍କା କରୁଛନ୍ତି ଘଟଣା ଘଟିବେ, ସେମାନେ ନିରାଶ ହେବେ।
ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଇଗଲାଣି।
1ରୁ 100 କ୍ଷମତା କେନ୍ଦ୍ର ବର୍ତ୍ତମାନ ନବୀନ ପଟ୍ଟନାୟକ। ତାପରେ 101, 102, 103, 104 ଚାଲିବ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ସରକାରଙ୍କୁ ଆଡ଼ଭାଇସ୍ ଦେଲେ ସେ ମନ ଦୁଃଖ କରିବେ, କାହିଁକି ଜାତୀୟ ପାର୍ଟି ତ। ମୁଁ ଗୋଟେ କ୍ଷୁଦ୍ର ଯିବ ଆଡ଼ଭାଇସ୍ ଦେଇପାରିବି, ମୁଁ ସଜେସନ୍ ଦେବି, ଗ୍ରହଣ ସିଏ କରିବେ। ଯେତେବେଳେ ଦେଖିବେ ବହୁ ମାତ୍ରାରେ ଲୋକ ଗ୍ରିଭାନ୍ସ ନେଇକି କଲେକ୍ଟରଙ୍କ ପାଖକୁ ହଉ କି ସରକାରଙ୍କ ପାଖକୁ ହଉ କି ମୁଖ୍ୟମନ୍ତ୍ରୀ ତାଙ୍କର ଥାର୍ଡ଼ ପାର୍ଟ ନେଇକି ଯାଉଛନ୍ତି, ସେଠିକି ଆସୁଛନ୍ତି, ତା ଅର୍ଥ ଆଡ଼ମିନିଷ୍ଟ୍ରେସନଟା ଲୋକମାନଙ୍କ ପାଖକୁ ଯିବାରେ ଫେଲ୍ କରୁଛି। ଯେତେବେଳେ ବିଜୁବାବୁ 13ଟି ଜିଲ୍ଲାରୁ 30 ଜିଲ୍ଲା କଲେ, ତାର ଉଦ୍ଦେଶ୍ୟଟା କ'ଣ ଥିଲା ଯେ administration at the door step of the people. କିନ୍ତୁ ଯଦି ଆମେ କହିବା ଯେ ଗ୍ରିଭାନ୍ସକୁ ଅଧିକା ସଂଖ୍ୟାର ଲୋକ ଆସୁଛନ୍ତି, ଏବଂ ଆମେ ତାକୁ ଶୁଣାଣି କରୁଛୁ, ସମାଧାନ ନୁହେଁ, କେବଳ ଶୁଣାଣି କରୁଛୁ, ତାହେଲେ ସେଇଟା ଗୋଟେ କ୍ରେଡ଼ିଟ୍। ମୁଁ କହିବି ସେଇଟା ହେଉଛି ଡିସକ୍ରେଡ଼ିଟ୍। କାହିଁକି ନା ଆଡ଼ମିନିଷ୍ଟ୍ରେସନଟା ତଳ ସ୍ତରକୁ ଯିବା ଦରକାର। ଯଦି ଲୋକ ଆସୁଛନ୍ତି ସରକାରଙ୍କ ପାଖକୁ, ତାହେଲେ ଆଡ଼ମିନିଷ୍ଟ୍ରେସନ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକଙ୍କ ଦ୍ୱାରରେ ପହଞ୍ଚି ପାରୁନି। ଏବଂ ସମ୍ବଲପୁର ଯାଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।